ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସରିଲା ଯାଞ୍ଚ, 2,20,414ଟି ପ୍ରାର୍ଥୀପତ୍ର କାଏମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ରର ଯାଞ୍ଚଟି ଶେଷ ହୋଇଛି। ଯାଞ୍ଚ ବେଳେ 8648ଟି ନାମାଙ୍କନ ପତ୍ର କଟିଥିବା ବେଳେ 2,20,414ଟି ପ୍ରାର୍ଥୀପତ୍ର କାଏମ ରହିଛି। ସରପଞ୍ଚ ପଦ ପାଇଁ 32,860 ପ୍ରାର୍ଥୀପତ୍ର କାଏମ ରହିଛି। ସେହିଭଳି ପଞ୍ଚାୟତ ସମିତି ପାଇଁ 27,034ଟି ପ୍ରାର୍ଥୀପତ୍ର ଏବଂ ୱାର୍ଡ଼ ସଭ୍ୟ ପାଇଁ 1,55,753ଟି ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ପରବର୍ତ୍ତୀ ଖବର, କମିନି ଟେଷ୍ଟିଂ, କମୁଛି ସଂକ୍ରମଣ। କରୋନା ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଗତ 12 ତାରିଖ ଠାରୁ ସଂକ୍ରମଣ କମିବା ଆରମ୍ଭ କରିଛି, କିନ୍ତୁ ଟେଷ୍ଟିଂ ସଂଖ୍ୟା କମିନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, ଯାହାକି 70,000 ଉପରେ ରହିଛି। ତେଣୁ ଆମକୁ ପିକ୍ ଛୁଇଁଛି କି ନା ନାହିଁ, ଏଥିପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦ୍ୱିତୀୟ ଲହରରେ ଅନେକ ବିଶେଷଜ୍ଞ ଆକଳନ କରିଥିଲେ ଯେ ଜୁଲାଇ ମାସରେ କମିବ ବୋଲି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ଆଗକୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଥିବା ଏକ ସର୍ଭେରୁ ଜଣାପଡ଼ିଛି। ଏବିପି ଗଣମାଧ୍ୟମ ସଂସ୍ଥା ପକ୍ଷରୁ 20 ନଭେମ୍ବର, 18 ଡିସେମ୍ବର ଏବଂ 22 ଜାନୁଆରୀରେ ହୋଇଥିବା ସର୍ଭେରୁ ଜଣାପଡ଼ିଛି ଯେ 77% ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେହିପରି 27% ଲୋକ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସରକାର ପରିବର୍ତ୍ତନ କରିବାକୁ ଚାହୁଁନଥିବାର ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁସଲିମ ପ୍ରାର୍ଥୀଙ୍କୁ ଟିକେଟ ଦେଲା ଭାଜପା ମେଣ୍ଟ। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଭାଜପା ସହ ମେଣ୍ଟ କରିଥିବା ଅପନା ଦଳ ତାର ପ୍ରଥମ ମୁସଲିମ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ରାଜ୍ୟର ପଶ୍ଚିମାଞ୍ଚଳ ରାମପୁର ଜିଲ୍ଲାର ସୁଆର ଆସନରୁ ହାଇଦର ଅଲି ଖାନଙ୍କୁ ଟିକେଟ ଦିଆଯାଇଛି। ଆଶା କରାଯାଉଛି ଯେ ଏହି ଆସନରୁ ସମାଜବାଦୀ ପାର୍ଟି ଏମପି ତଥା ଆଜମ ଖାନଙ୍କ ପୁଅ ଅବଦୁଲ୍ଲା ଆଜମ ଲଢ଼ିପାରିବେ। ଭାଜପା ସହ ଆସନ ବୁଝାମଣା ନେଇ କୌଣସି ସ୍ପଷ୍ଟ ଆଲୋଚନା ହୋଇନଥିବା ବେଳେ ଅନୁପ୍ରିୟା ପଟେଲଙ୍କ ଅପନା ଦଳର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ପରବର୍ତ୍ତୀ ଖବର, ବିରୋଧୀ ଶାସକ ଦଳର ଘନ ଘନ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କମରକଷା। ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ଚାଲିଛି ରଣକୌଶଳ। ଉଭୟ ବିରୋଧୀ ଏବଂ ଶାସକ ଦଳ ଘନ ଘନ ବୈଠକ କରି କର୍ମୀମାନଙ୍କୁ ମନ୍ତ୍ର ଦେଉଛନ୍ତି। ବିରୋଧୀଙ୍କ ଅପପ୍ରଚାରକୁ ଜବାବ ଦେବାକୁ ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 10,841 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ରାଜ୍ୟରେ 10,000 ପାର କରିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 10,841 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 11,10,787 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବିରାଟ ଏବଂ ଅନୁଷ୍କାଙ୍କ ଝିଅର ପ୍ରଥମ ଝଲକ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଝିଅ ଭୂମିକା ପ୍ରଥମ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି। କ୍ୟାପ୍ଟେନ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଶେଷ ଦିନିକିଆ ମ୍ୟାଚ୍ ସମୟରେ ଅନୁଷ୍କା ଷ୍ଟାଡିୟମରେ ଉପସ୍ଥିତ ଥିଲେ। ସେଠାରେ ସେ ତାଙ୍କ ଝିଅଙ୍କୁ କୋଳରେ ଧରି ଦେଖାଯାଇଥିଲା। ମ୍ୟାଚ୍ ସମୟରେ ଭୂମିକାଙ୍କ ଫଟୋ ପ୍ରସାରଣକର୍ତ୍ତା ତଥା ଷ୍ଟାର ସ୍ପୋର୍ଟସର କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 30ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସର ଶେଷ ରବିବାରରେ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ତଥା ମନ୍ କି ବାତ୍ ଜରିଆରେ ଦେଶକୁ ସମ୍ବୋଧିତ କରିଥାନ୍ତି। ଚଳିତ ମାସର ଶେଷ ରବିବାରରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ, କିନ୍ତୁ ଏହାର ସମୟର ପରିବର୍ତ୍ତନ କରାଯାଇଛି। ପ୍ରତିଥର ରବିବାର ଦିନ 11ଟାରେ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ, କିନ୍ତୁ ଚଳିତ ମାସର ଶେଷ ରବିବାର ଦିନ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ 30 ମିନିଟ୍ ବିଳମ୍ବରେ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଯାଞ୍ଚ ବେଳେ କଟିଲା 8648ଟି ନାମାଙ୍କନ ପତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। ଯାଞ୍ଚ ବେଳେ କଟିଛି 8648ଟି ନାମାଙ୍କନ ପତ୍ର। ଏନେଇ ଏବେ 2,20,414 ଜଣ ପ୍ରାର୍ଥୀପତ୍ର ମଧ୍ୟ ଏପର୍ଯ୍ୟନ୍ତ କାଏମ ରହିଛି। ସରପଞ୍ଚ ପଦ ପାଇଁ 32,860ଟି ପ୍ରାର୍ଥୀପତ୍ର କାଏମ ରହିଛି। ସେହିଭଳି ପଞ୍ଚାୟତ ସମିତି ପାଇଁ 27,034ଟି ପ୍ରାର୍ଥୀପତ୍ର।
ଏବଂ ୱାର୍ଡ ସଭ୍ୟ ପାଇଁ 1,55,753ଟି ପ୍ରାର୍ଥୀପତ୍ର କାୟମ ରହିଛି। ସେପଟେ ଜିଲ୍ଲା ପରିଷଦ ପାଇଁ 3748ଟି ପରିଷଦଙ୍କ ନାମାଙ୍କନ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପୁଟିନଙ୍କୁ ପ୍ରଶଂସା ପଡ଼ିଲା ମହଙ୍ଗା। ରୁଷର ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିବା ନେଇ ଜର୍ମାନ ନୌସେନା ଅଧ୍ୟକ୍ଷଙ୍କୁ ପଡ଼ିଛି ମହଙ୍ଗା। ନିଜ ପଦରୁ ଇସ୍ତଫା ଦେଇଛନ୍ତି ନୌସେନା ଅଧ୍ୟକ୍ଷ ତଥା କୋ ଅମିଚିନ୍ ସ୍କାନୱାଚ। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଶଂସା କରିଥିଲେ ଅଚିନ୍। ପୁଟିନ ଉଚ୍ଚ ସମ୍ମାନର ହକଦାର ବୋଲି କହିଛନ୍ତି ଅଚିନ୍। ୟୁକ୍ରେନ ମାମଲାରେ ସମ୍ମାନିତ ହେବା ନେଇ ଆବଶ୍ୟକ ବୋଲି ସେ ମଧ୍ୟ କହିଥିଲେ। ସେ ରୁଷ ସହ ଜର୍ମାନର ସମ୍ପର୍କ ସୁଦୃଢ଼ କରିବାକୁ ମଧ୍ୟ ସେ ମଧ୍ୟ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ମଣିଷ ମସ୍ତିଷ୍କରେ ଲାଗିବ ଚିପ୍ସ। ଏଣିକି ମଣିଷ ମରିଗଲେ ମଧ୍ୟ ତାର ଶେଷ ହୋଇଯିବନି ତାର ସ୍ମୃତି। କାରଣ ମଣିଷ ମସ୍ତିଷ୍କରେ ମଧ୍ୟ ଲଗାଯାଇପାରିବ ଏକ ଚିପ୍ସ, ଯାହାଦ୍ୱାରା ଜଣେ ଅନ୍ୟମାନଙ୍କ ପାଖରେ ନିଜର ପୁରୁଣା ସ୍ମୃତିକୁ ସ୍ଥାନାନ୍ତରଣ କରିହେବ। ଏମିତି technology trial Elon Musk brain computer technology ମଣିଷ ଶରୀରରେ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଇଲନ୍ ମସ୍କ ନ୍ୟୁରୋଲୋଜି ଷ୍ଟାର୍ଟଅପ୍ ନ୍ୟୁରୋଲୋଜିକାଲ ତଥା କ୍ଲିନିକାଲ ଟ୍ରାଏଲ୍ ଡାଇରେକ୍ଟର ପାଇଁ ଚାକିରି ଅଫର ମଧ୍ୟ ବାହାର କରାଯାଇଛି। ପରବର୍ତ୍ତୀ ଖବର, ଗୁଗୁଲକୁ ଝଟକା, ୟୁରୋପରେ ବେଆଇନ। ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ତଥା ଗୁଗୁଲକୁ ଏକ ଜୋରଦାର ଝଟକା ଲାଗିଛି। ୟୁରୋପରେ ବେଆଇନ ଘୋଷଣା ହୋଇଛି ଗୁଗୁଲ। ଏହା କେବଳ ଗୁଗୁଲ ପାଇଁ ନୁହେଁ, ବରଂ ଅନ୍ୟାନ୍ୟ ୱେବସାଇଟ୍ ପାଇଁ ମଧ୍ୟ ଏହା ହେଉଛି ଏକ ଖରାପ ଖବର। କାରଣ ଗୁଗୁଲ ଜରିଆରେ ହିଁ ଅନ୍ୟ ୱେବସାଇଟ୍ ସର୍ଚ୍ଚ କରିଥାନ୍ତି ୟୁଜର୍ସ। ଏକ ମାମଲା ଶୁଣାଣି କରି ଅଷ୍ଟ୍ରେଲିଆ କୋର୍ଟ ଗୁଗୁଲ ଆନିକାଲ ୟୁରୋପୀୟ ଡାଟା ପ୍ରୋଟୋକଲ ଆଇନର ଉଲ୍ଲଂଘନ କରୁଥିବା ନେଇ କହିଛନ୍ତି। ଏହାପରେ ଅଷ୍ଟ୍ରେଲିଆରେ ଗୁଗୁଲକୁ ବେଆଇନ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ସୂଚୀ ଜାରି, ପୁଣି ହେବ ଭାରତ ଏବଂ ପାକିସ୍ତାନର ମହାସମର। ଅଷ୍ଟ୍ରେଲିଆରେ 2022ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ସୂଚୀ ମଧ୍ୟ ଜାରି କରିଛନ୍ତି ଆଇସିସି। ଆଇସିସି ତରଫରୁ ଟି-20 ବିଶ୍ୱକପ୍ ପାଇଁ ସୂଚୀ ଜାରି ହୋଇଛି। ଅକ୍ଟୋବର 16ରୁ ଆରମ୍ଭ ହୋଇଯିବ ଆଇସିସି ଟି-20 ବିଶ୍ୱକପ୍। କିନ୍ତୁ ଏହି ମେଗା ଟୁର୍ଣ୍ଣାମେଣ୍ଟର ସୁପର 12 ରାଉଣ୍ଡ ଅକ୍ଟୋବର 22ରୁ ଆରମ୍ଭ ହୋଇଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପାକିସ୍ତାନକୁ ଭେଟିବ। ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ମ୍ୟାଚ୍। ପରବର୍ତ୍ତୀ ଖବର, ଭାରତୀୟ ଯୁବକଙ୍କୁ ଉଠାଇ ନେଲେ ଚୀନ ଯବାନ। ଏଲଏସିରେ ଚୀନ ତଥା ଗତ 2020 ମସିହାରୁ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବା ପରଠାରୁ ବିବାଦ ଥମିବାର ନାଁ ନେଉନାହିଁ। ଭାରତୀୟ ଯବାନମାନଙ୍କ ଠାରୁ ମୁହଁତୋଡ଼ ଜବାବ ପାଇବା ପରେ ମଧ୍ୟ ଡ୍ରାଗନ ବୁଦ୍ଧି ଶିଖୁନାହିଁ। ତାଜା ତଥ୍ୟ ଅନୁସାରେ ଚୀନର ପିଏଲଏ ସେନା ନା କେବଳ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଛି, ତା ଛଡ଼ା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ଅରୁଣାଚଳ ପ୍ରଦେଶର 7 ବର୍ଷୀୟା ମିରାମ ତୋରାନଙ୍କୁ ମଧ୍ୟ ଚୀନ ସେନା ଅପହରଣ କରିନେଇଛନ୍ତି। ପରବର୍ତ୍ତୀ ଖବର, ଜୁନରୁ ନୂତନ ନିୟମ, ଏଣିକି ସପ୍ତାହକୁ 4 ଦିନ ଅଫିସ। ବ୍ରିଟେନରେ କାର୍ଯ୍ୟକାରୀ ହେବ ସପ୍ତାହକୁ 4 ଦିନିଆ କାର୍ଯ୍ୟ ନିର୍ଘଣ୍ଟ। ଆସନ୍ତା ଜୁନରେ ଏହି ନିୟମ ଆରମ୍ଭ କରାଯିବ। ଦେଶର ପ୍ରାୟ 30ଟି କମ୍ପାନୀ ଏହି ନିୟମ ଟ୍ରାଏଲ୍ ଭିତ୍ତିରେ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପରୀକ୍ଷାମୂଳକ ଭାବରେ ଚାଲିବ। ସପ୍ତାହରେ 32 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଯଦି ସଫଳ ହୁଏ, ତେବେ ଅନ୍ୟାନ୍ୟ କମ୍ପାନୀ ସହିତ ଏହା ଆପଣାଇବା ସହଜ ହେବ। ତେବେ ବଡ଼ କଥା ଏହା ଯେ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ପ୍ରାପ୍ୟରେ ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଦେବାଳିଆରୁ ବଞ୍ଚିବା ଲାଗି ସୁନାକୁ ବିକୁଛି ଶ୍ରୀଲଙ୍କା। ସୁନା ବିକୁଛି ଶ୍ରୀଲଙ୍କା। ନିଜକୁ ଦେବାଳିଆ ହେବାରୁ ବଞ୍ଚାଇବା ଲାଗି ଶ୍ରୀଲଙ୍କା ସୁନା ବିକ୍ରି କରୁଛି। ସୁନା ବିକ୍ରି କରି ଭୁଶୁଡ଼ି ପଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ଶ୍ରୀଲଙ୍କା ସାହାରା ଦେଉଛି। ଏହାକୁ ନେଇ ଶ୍ରୀଲଙ୍କାର କେନ୍ଦ୍ର ବ୍ୟାଙ୍କ କହିଛନ୍ତି ଯେ ବିଦେଶୀ ମୁଦ୍ରା ଭଣ୍ଡାର ସରି ଆସୁଥିବାରୁ ସଂରକ୍ଷିତ ସୁନାର ଏକ ଅଂଶ ବିକ୍ରି କରାଯାଇଛି। ନିକଟରେ ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ରୀ ତଥା କେନ୍ଦ୍ରୀୟ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ତଥା ଡାକ୍ତର ଡବ୍ଲ୍ୟୁ ଏସ୍ ବିଜୟନାଥ ଏକ ଟ୍ୱିଟ୍ କରି ମଧ୍ୟ ଏହାର ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରାସାଦ ଛାଡ଼ିବାକୁ ଲଣ୍ଡନ ହାଇକୋର୍ଟର ନିର୍ଦ୍ଦେଶ। ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ବଡ଼ ଧରଣର ଧକ୍କା ଲାଗିଛି। ଇଂଲଣ୍ଡର ପ୍ରାଚୁର୍ଯ୍ୟ ତଥା ବିଳାସମୟ ପ୍ରାସାଦ ଛାଡ଼ିବା ଲାଗି ଲଣ୍ଡନ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସ୍ୱିସ୍ ବ୍ୟାଙ୍କ ୟୁବିଏସ୍ର ପ୍ରାପ୍ୟ ପ୍ରଦାନରେ ବିଳମ୍ବତା ଯୋଗୁଁ ତାଙ୍କର ଏହି ପ୍ରାସାଦ ଖାଲି କରିବାକୁ ପଡ଼ିବ। ଲଣ୍ଡନର ସବୁଠାରୁ ହାଇ ପ୍ରୋଫାଇଲ୍ ଇଲାକା ତଥା ରିଜେନ୍ସ ପାର୍କ ଏବଂ ମ୍ୟାଡାମ୍ ଟୁସାଡ୍ସ ୱାକ୍ସ ମ୍ୟୁଜିୟମ୍ ନିକଟରେ ଅବସ୍ଥାପିତ 1819 କର୍ଣ୍ଣୱାଲ ଟେରେସ୍ ପ୍ରାସାଦକୁ ହାତଛଡ଼ା କରିବେ ମାଲ୍ୟା। ଏହି ପ୍ରାସାଦକୁ ମାଲ୍ୟା ବନ୍ଧକ ରଖିଥିଲେ ମଧ୍ୟ ପ୍ରାପ୍ୟ ମଧ୍ୟ ପ୍ରଦାନ କରିନାହାନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପ ଝଟକା, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଆଫଗାନିସ୍ତାନରେ ଭୂକମ୍ପ। ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପରେ 26 ଜଣଙ୍କ ମୃତ୍ୟୁ ହୋଇଛି।
ତେବେ ମୃତାହତଙ୍କ ସଂଖ୍ୟା ଅଧିକ ହେବା ନେଇ ଆଶଙ୍କା କରାଯାଉଛି। ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ଥିବାବେଳେ ବାଦଘିସ୍ ପ୍ରଜାତନ୍ତ୍ର ଅନ୍ତର୍ଗତ କାଦିସ୍ ଜିଲ୍ଲାରେ ଏହି ଭୂକମ୍ପ ସବୁଠାରୁ ଅଧିକ କ୍ଷତି ଘଟାଇଛି। ଘର ଭୁଶୁଡ଼ି ଯିବା ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା ଏବଂ 4 ଜଣ ଶିଶୁ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ଓମିକ୍ରନ୍ ବିନାଶକାରୀ ଟିକା। ଏହା କହିଛନ୍ତି ମଡର୍ଣ୍ଣାର ସିଇଓ। ଖୁବ୍ ଶୀଘ୍ର ଆସିବ ଓମିକ୍ରନ୍ର ବିନାଶକାରୀ ଟିକା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟିକା ଆସିବ ବୋଲି ସୂଚନା ଦେଇଛନ୍ତି ମଡର୍ଣ୍ଣାର ସିଇଓ ତଥା ଷ୍ଟିଫେନ୍ ବାଲସେଲ। ଓମିକ୍ରନ୍ ନିରାକରଣ ଲାଗି ଗବେଷଣା କରାଯାଇଥିବା ଟିକାର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ଔଷଧ ନିୟାମକଠାରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି କହିଛନ୍ତି ଷ୍ଟିଫେନ୍ ବାଲସେଲ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଶୀର୍ଷ ସମ୍ମିଳନୀରେ ଯୋଗଦେବା ଅବସରରେ ସେ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆବୁଧାବି ବିମାନ ବନ୍ଦର ନିକଟରେ ବିସ୍ଫୋରଣ। ଆବୁଧାବି ବିମାନ ବନ୍ଦର ନିକଟରେ ବିସ୍ଫୋରଣ ଘଟିଛି। ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ କରାଯାଇଛି। ଏଥିରେ 2 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପାକିସ୍ତାନ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ୟୁଏଇରେ ହୋଇଥିବା ଏହି ଆକ୍ରମଣ ପାଇଁ ୟେମେନ ତଥା ଇରାନ ସମର୍ଥିତ ହୁତି ବିରୋଧୀ ନିଜକୁ ଦାୟୀ କରିଛନ୍ତି। ବିଦ୍ରୋହୀମାନେ ମୁସାଫବ ଅଞ୍ଚଳ ଡ୍ରୋନ୍ ସହାୟତାରେ ଆକ୍ରମଣ କରିଥିବା ନେଇ ଆବୁଧାବି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାଦ ଘେରରେ ପୂର୍ବତନ ଅଧିନାୟକ ତଥା ବିରାଟ କୋହଲି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଫସିଯାଇଛନ୍ତି କୋହଲି। ଅର୍ଥାତ୍ ଗତ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ତୃତୀୟ ଏବଂ ଶେଷ ଦିନିକିଆରେ ତାଙ୍କର ଏକ ଭୁଲ କାର୍ଯ୍ୟ ପାଇଁ ତାଙ୍କ ଫ୍ୟାନ୍ସମାନେ ରାଗି ଯାଇଛନ୍ତି। ତାଙ୍କର ଗୋଟିଏ ଭୁଲ ପାଇଁ ଲୋକମାନେ ବିସିସିଆଇଙ୍କୁ ବିରାଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଲଗାତାର ତୃତୀୟ ସପ୍ତାହରେ ହ୍ରାସ ପାଇଲା ଦେଶର ଆର୍ ଭ୍ୟାଲ୍ୟୁ। ଦେଶରେ ଫେବୃଆରୀ 6 ସୁଦ୍ଧା କରୋନା ସଂକ୍ରମଣ ତୃତୀୟ ଲହର ଶୀର୍ଷ ଛୁଇଁବ। ଆସନ୍ତା 14 ଦିନ ଭିତରେ ବର୍ତ୍ତମାନର କରୋନା ଲହର ନିଜର ଶୀର୍ଷରେ ପହଞ୍ଚିବ ବୋଲି ଆଇଆଇଟି ମାଦ୍ରାସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏହାର ଜଣାପଡ଼ିଛି। ଏହା ସହ ଦେଶର ଆର୍ ଭ୍ୟାଲ୍ୟୁ ଉପରେ ଏକ ଅଧ୍ୟୟନ କରିଛନ୍ତି ଆଇଆଇଟି ମାଡ୍ରାସ। ଜଣେ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରୁଛି, ତାର ଆର୍ ଭ୍ୟାଲ୍ୟୁ ଠାରୁ ଜଣାପଡ଼ିଥାଏ। ଯଦି ଏହା 1ରୁ ତଳକୁ ଖସେ, ତେବେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଏଣ୍ଡେମିକ୍ ହୋଇସାରିଲାଣି କରୋନା। କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ 2019 ମସିହାରେ ତାହାର ଜଣାପଡ଼ିଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଭୂତାଣୁ ଅନେକ ପରିବର୍ତ୍ତନ ହୋଇସାରିଛି। Alpha, beta, gamma, delta, lambda, Omicron ଏବଂ ଡେଲମିକ୍ରନ୍ ଆଦି ଏକ ଭେରିଏଣ୍ଟରେ ପରିବର୍ତ୍ତନ ହୋଇସାରି ଏହା ବିଶ୍ୱକୁ କବଳିତ କରି ରଖିଛି। ଏବେ ଏହି ଭୂତାଣୁ ସହ ଆମକୁ ବଞ୍ଚିବା ଶିଖିବାକୁ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଭୂତାଣୁ ନୂତନ ଭେରିଏଣ୍ଟ ଓମିକ୍ରନ୍ ବିଶ୍ୱର କୋଟି କୋଟି ଲୋକଙ୍କୁ ଆକ୍ରାନ୍ତ କରିସାରିଛି। 50 ଲକ୍ଷରୁ ଅଧିକ ଲୋକ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି। ହେଲେ ମଧ୍ୟ ଏହି ଭୂତାଣୁର ପ୍ରକୋପ କମିବାର ନାଁ ନେଉନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଏବଂ ବଜ୍ରପାତର ଆଶଙ୍କା। ରାଜ୍ୟର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଏବଂ ବଜ୍ରପାତ ଆଶଙ୍କା କରି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ରହିଛନ୍ତି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗୋଟିଏ କ୍ୟାମ୍ପସରେ ଚାଲିଛି +2ରୁ ପିଏଚ୍ଡି ପାଠପଢ଼ା। 2015 ମସିହାରେ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲା। ତତ୍କାଳୀନ ରାଷ୍ଟ୍ରପତି ତଥା ଡାକ୍ତର ପ୍ରଣବ ମୁଖାର୍ଜୀ ମହିଳାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିଲେ। ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଶ୍ୱବିଦ୍ୟାଳୟ ମାନ୍ୟତାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧା ରମାଦେବୀ ବିଶ୍ୱବିଦ୍ୟାଳୟ ବଞ୍ଚିତ ହୋଇ ରହିଛି। ରାଜ୍ୟରେ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା ରମାଦେବୀ। ପରବର୍ତ୍ତୀ ଖବର, କୋଟିଆ ଅଞ୍ଚଳବାସୀଙ୍କ ବିକାଶକୁ ଗୁରୁତ୍ୱ ଦେବି, ଏହା କହିଛନ୍ତି ମମତା ଜାନି। କୋଟିଆକୁ ନେଇ ଓଡ଼ିଶା ସରକାର ବହୁତ ଚିନ୍ତିତ ହୋଇପଡ଼ିଥିବା ବେଳେ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତୃମଣ୍ଡଳୀ ଏକ ହୋଇ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜୋନ୍ 1 ନିମନ୍ତେ ଏକ ସର୍ବସମ୍ମତ ପ୍ରାର୍ଥୀ ଦେବା ନିମନ୍ତେ କୋଟିଆ ପଞ୍ଚାୟତ ଅନ୍ତର୍ଗତ ତୁରିଆ ଗ୍ରାମର ମମତା ଜାନି 25କୁ ମଧ୍ୟ ଚୟନ କରାଯାଇଛି। ସେ କୋରାପୁଟ ଜିଲ୍ଲା ସର୍ବଦଳୀୟ ନେତୃମଣ୍ଡଳୀଙ୍କ ସହ ସମିତିରେ ପଟିଆ ନିମନ୍ତେ ପଟାଙ୍ଗୀ ଜିଲ୍ଲା ପାଇଁ ପରିଷଦ ସଦସ୍ୟ ତଥା ଜୋନ୍ 1ରେ ନିମନ୍ତେ ପ୍ରାର୍ଥୀ ଭାବେ ମଧ୍ୟ ମନୋନୀତ ହୋଇଥିବାରୁ ସର୍ବଦଳୀୟ ଜନପ୍ରତିନିଧିଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବିମାନ ଚଳାଚଳ ଉପରେ ବିପଦ ହେବ ନାହିଁ 5G network. ଆଗାମୀ ଦିନରେ ଭାରତରେ ଆସିବାକୁ ଥିବା 5G mobile ସେବା ଯୋଗୁଁ ଦେଶ ଉପରେ ଉଡ଼ୁଥିବା ବିମାନଗୁଡ଼ିକ କୌଣସି ସୁରକ୍ଷା ଜନିତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶରେ ବିମାନ ସେବା ପାଇଁ ନୂତନ ଯୁଗର ଏକ ପ୍ରଯୁକ୍ତିବିଦ୍ୟା ସ୍ୱାକ୍ଷରିତ ଥିବା ନେଇ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟାଇ ଏହାର ସୂଚନା ଦେଇଛନ୍ତି। ଏହା ଆଶ୍ୱାସନା ଦେଇଛନ୍ତି, ସମୟ ଆସିଲେ ଆମେରିକାର 5G network ଆରମ୍ଭ ହୋଇଛି। ଆମେରିକାରେ 5G ନେଟୱାର୍କର ପ୍ରବର୍ତ୍ତନ ବିମାନ ଉଡ଼ାଣ ସୁରକ୍ଷା ନେଇ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଛି, କାରଣ ଏହି ଟେକ୍ନୋଲୋଜି 5D navigation ସିଷ୍ଟମରେ ମଧ୍ୟ ବାଧା ସୃଷ୍ଟି କରିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ବନ୍ଦ ଘରୁ ମିଳିଲା 50 ବର୍ଷ ବ୍ୟକ୍ତିଙ୍କ ମୃତଦେହ। ବନ୍ଦ ଘରୁ ଉଦ୍ଧାର ହୋଇଛି ଜଣେ ବ୍ୟକ୍ତିଙ୍କ ମୃତଦେହ। ଆଉ ମୃତଦେହକୁ ଘେରି ରହିଥିଲେ 125 ଉର୍ଦ୍ଧ୍ୱ ବିଷାକ୍ତ ସାପ। ଏପରି ଘଟଣା ଦେଖିବା ତ ଦୂରର କଥା, କଥା ଶୁଣିଲେ ମଧ୍ୟ ଭୟରେ ଲୋମ ଟାଙ୍କୁରି ଉଠେ। ତେବେ ଏମିତି ଏକ ଘଟଣା ଘଟିଛି ଆମେରିକାର ମେରିଲ୍ୟାଣ୍ଡରେ ଘଟିଛି, ଯେଉଁଠାରେ ଗୋଟିଏ ବନ୍ଦ ଘରୁ ମିଳିଛି 50 ବର୍ଷ ବ୍ୟକ୍ତିଙ୍କ ମୃତଦେହ। ସୁରକ୍ଷାକର୍ମୀମାନେ ବ୍ୟକ୍ତିଙ୍କ ମୃତଦେହକୁ ଏପରି ଅବସ୍ଥାରେ ଦେଖି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆମେରିକାର ଗଣମାଧ୍ୟମ ସଂସ୍ଥା ତଥା ଏନ୍ବିସି ୱାଶିଂଟନ ତଥା ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ ମେରିଲ୍ୟାଣ୍ଡ ଅନ୍ତର୍ଗତ ଚାର୍ଲସ କାଉଣ୍ଟିରେ ଏପରି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 3,77,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ଗତିରେ ବିସ୍ତାରିତ ହେବା ସହ ସଂକ୍ରମଣ ସଂଖ୍ୟା ମଧ୍ୟ ଦିନେ ଅଧିକ ତ ଦିନେ କମ୍ ରହୁଛି। 24 ଘଣ୍ଟା ମଧ୍ୟରେ ଦେଶରେ 3,77,704 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 9550 କମ୍ ରହିଛି। ଦୈନିକ ପଜିଟିଭ୍ ହାର 17.22% ରହିଛି। ସେପରି ଭାବରେ 24 ଘଣ୍ଟା ମଧ୍ୟରେ ଦେଶରେ 448 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟ ଜୀବନ ଯାଇଛି। ଯଦି ଓମିକ୍ରନ୍ ଆକ୍ରାନ୍ତଙ୍କ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଦେଶର ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,050 ଉପରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 5 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଦୈନିକ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 7291 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଉ 5 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱର, ଖୋର୍ଦ୍ଧା, କଟକ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ମଧ୍ୟ ରହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.